ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ, କ୍ରାଇମବ୍ରାଞ୍ଚର ବଡ଼ କାର୍ଯ୍ୟାନୁଷ୍ଠାନ। 117 ପରୀକ୍ଷାର୍ଥୀଙ୍କ ସହ ଦୁଇ ଦଲାଲ ଗିରଫ। ରାତି ସାରା କ୍ରାଇମବ୍ରାଞ୍ଚ ଓ ବ୍ରହ୍ମପୁର ପୋଲିସର ଜେରା ପରେ 119 ଗିରଫ। ଆଜି ସମସ୍ତଙ୍କୁ କରାଯିବ କୋର୍ଟ ଚାଲାଣ। ସେଲ୍ଫି ନେବା ହେଲା କାଳ। ଗୋଡ଼ ଖସି ନଦୀର ପ୍ରଖର ସୁଅରେ ଭାସି ଗତକାଲିଠୁ ଯୁବକ ନିଖୋଜ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ସ୍ଥିତ ବଣ୍ଡନ ନଦୀର ରାମତୀର୍ଥ ଘାଟରେ ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଖୋଳତାଡ଼ ଜାରି। ବଙ୍ଗୋପସାଗରରେ ଲଘୁଚାପ, 3 ଦିନ ନନ୍ଷ୍ଟପ୍ ବର୍ଷା। ବର୍ଷାରେ ଧୋଇଯିବ ଦଶହରାରୁ ଭସାଣି। 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମାଲକାନଗିରିକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। ପୀଠରେ ଚାଲିଛି ବିଶ୍ରାମ ପୂଜା। ଶଙ୍ଖଧ୍ୱନିରେ ଉଛୁଳି ପଡୁଛି ପରିବେଶ। ସବୁଠି ଦେଖିବାକୁ ମିଳୁଛି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ମାଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଲାଗୁଛି ଗହଳି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବାଲିଉପଡ଼ା ଗ୍ରାମର ମୁଖ୍ୟ ରାସ୍ତାରେ କୁମ୍ଭୀର। ବାରମ୍ବାର ଜନବସତି ଆଡ଼କୁ କୁମ୍ଭୀର ପଶି ଆସୁଥିବାରୁ ଆତଙ୍କିତ ଗ୍ରାମବାସୀ। ଲୋକେ ଗୋଡ଼ାଇବାରୁ କୁମ୍ଭୀରଟି ବ୍ରାହ୍ମଣୀ ନଦୀର ଏକ ଶାଖା କେନାଲକୁ ଚାଲିଯାଇଥିବା ନେଇ ସୂଚନା। ଆଜି ଆରଏସ୍ଏସ୍ ଶତବାର୍ଷିକୀରେ ଯୋଗଦେବେ ମୋଦି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଧାରଣ ଲୋକଙ୍କୁ କରିବେ ସମ୍ବୋଧନ। ରାଷ୍ଟ୍ରପତି ଆରଏସ୍ଏସ୍ର ଅବଦାନ ପାଇଁ ସ୍ମାରକୀ ଡାକ ଟିକଟ ଏବଂ କଏନ୍ସକୁ କରିବେ ଉନ୍ମୋଚନ। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ଝଟକା। 26 ଜଣ ମୃତ, 150 ଆହତ। ଉପକୂଳ ସହର ବୋଗାରାରେ 6.9 ତୀବ୍ରତାର ଭୂକମ୍ପ ଝଟକା। ଅନେକ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ଏବଂ ମହିଳା ଦିନିକିଆ ବିଶ୍ୱକପ୍ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କାକୁ 59 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଚମକ ଦେଖାଇଲେ ଅଲରାଉଣ୍ଡର ଦୀପ୍ତି ଶର୍ମା। ଭାରତର ବୋଲିଂ ଆଗରେ ଧୂଳି ଚାଟିଲେ ଶ୍ରୀଲଙ୍କାର ବ୍ୟାଟର।